ଧର୍ମକୁ ଆଖିଠାର, ଆଦିବାସୀଙ୍କୁ ଠକୁଛି ଠିକାଦାର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଲଙ୍କାଗଡ଼ରେ ଚାଲିଥିବା 5ଟି ସ୍କୁଲ ଉନ୍ନୟନ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମିଲିଭଗତରେ କିଭଳି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି, ତାର ଚିଠା ଖୋଲିଛନ୍ତି ଗାଁର ସଚେତନ ଯୁବଗୋଷ୍ଠୀ। ଏମିତିକି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବାରୁ ତେଜୁଛି ଅସନ୍ତୋଷର ନିଆଁ।
ଲଙ୍କାଗଡ଼ 5ଟି ସ୍କୁଲଟା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ଆମେ ବହୁତ ଗର୍ବିତ ଲଙ୍କାଗଡ଼ ଗ୍ରାମବାସୀ। ଆଉ ଆମ ଏଭଳିଆ ସ୍କୁଲଟା ଆମେ କେବେ ମଧ୍ୟ ସ୍ୱପ୍ନରେ ମଧ୍ୟ ପାଇନଥିଲୁ ଯେ ଆମେ ଭୁବନେଶ୍ୱର କଟକରେ ଦେଖିଲୁ 5 ଷ୍ଟିଲ୍ ସ୍କୁଲଟା, କିନ୍ତୁ ଲଙ୍କାଗଡ଼ ଗ୍ରାମ ପଞ୍ଚାୟତରେ ଆମକୁ ମିଳିଛି। ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ମଧ୍ୟ ଅଟୁ। ତଥାପି କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ଦଳ ବା ଜେଇ ମଧ୍ୟ ଏଠି କାମ କରୁଥିଲେ, ଆମ ସଚେତନ ଯୁବଗୋଷ୍ଠୀ ଦୁଇ ଚାରି ଥର ଆଇଛନ୍ତି, ପିଲାମାନେ କହିଛନ୍ତି ଯୁବଗୋଷ୍ଠୀମାନେ, ଆଜ୍ଞା ଭଲରେ କାମ ହେଉ, ମେଟେରିଆଲ ଭଲ ଆସୁ। ମେଟେରିଆଲ ଗୁଡ଼ାକ ଦେଖୁନାହାନ୍ତି ଆଜ୍ଞା, ଯେଉଁ ମେଟେରିଆଲ ଆଇଛି କଳା ପଥର, କଳା ପଥର ନାହିଁ, ସେଇଟା ସବୁ ଗୁଣ୍ଡ ପଥର ଯାକ। ତାକୁ ମଧ୍ୟ ନାଇଁକି ସିମେଣ୍ଟ ବାଲିରେ ପେଶିକି ମାନେ ଘାଣ୍ଟିକି ପକାଇବା କଥା କଂକ୍ରିଟ୍ ଜିନିଷ। ସେଇଟା ପେହଲା ମେଟେରିଆଲ ପକାଇଦେଲେ, ତା ଉପରେ ବାଲି ଟିକେ ଭୁରେଇ ଦେଲେ, ତାପରେ ପାଣି ଢାଳିକି ସିମେଣ୍ଟ ଗୁଣ୍ଡ ଦେଇଛନ୍ତି ଆଜ୍ଞା। ତା ଅର୍ଥ ସ୍କୁଲ 5 ଷ୍ଟିଲ୍ ସ୍କୁଲ ଏତେ ବଡ଼ ଷ୍ଟ୍ରଙ୍ଗ ହେବ କି? ଯାହା ବାଉଣ୍ଡ୍ରି ହେଇଛି, ଫାଉଣ୍ଡେସନ୍ ଖୋଳା ଆଜ୍ଞା, ଆରମ୍ଭରୁ ପାଣି ଟୋପାଟେ ଦେଇନାହାନ୍ତି। ପ୍ରଥମେ ଆମେ କହିଲୁ ଏତେ ଭଲ ସ୍କୁଲଟା ହେଉଛି, ଏତେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, କିନ୍ତୁ ପ୍ରଥମ ବୋରିଂଟେ ହେଉ, ବୋରିଂଟେ ହେଲେ ଆମର ସବୁ ପାଣି ସୁବିଧା ହେଇପାରିବ। ଯେଉଁ ମୂଳିଆମାନେ କରୁଥିଲେ ପାଣି ବୁହିକି, ଗୋଟେ ଡବା ବୁହିକି ଆଣିକି ଆଜ୍ଞା ସେମାନେ ମସଲାରେ ପକାଉଥିଲେ ନା ଫାଉଣ୍ଡେସନରେ ପକାଉଥିଲେ ନା ଇଟାରେ ଦେଉଥିଲେ, ସବୁ ଶୁଖାରେ କାମ ଚାଲିଛି। ତାପରେ ଟ୍ୟାଙ୍କରଟା ଆମର ଯେଉଁଟା କରିଛନ୍ତି ଟ୍ୟାଙ୍କର ମଧ୍ୟ ବସିନାହିଁ ଆଜ୍ଞା। ଯେଉଁ ଆମର ପାଣି ଟ୍ୟୁବଟା ଦେଇଛନ୍ତି ସେଇଟା ଖାଲି ଟ୍ୟୁବ୍ ସେମିତି ପଡ଼ିଛି ଆଜ୍ଞା। ପାଣି କେଉଁଠୁ ଆଇବ? ଆମର ସେ ଉତେଇ ନଦୀରୁ ଆଇବ ନା ଆକାଶ ଉପରୁ ପଡ଼ିବ? ଡିମୁଡ଼ି ପାହାଡ଼ରୁ ବୋଧେ ଉପରେ ପାଣି ପକାଇବେ ନା କ'ଣ? ସେଇଟା ସରକାର ଏମିତି ଭାବରେ କାମ କରୁଛନ୍ତି। ଆମେ ବ୍ଲକକୁ ଯାଇକି ଦୁଇ ଚାରି ଥର ମଧ୍ୟ କହିଛୁ, ବିଡ଼ିଓ କହିଲୁ ମଧ୍ୟ, ହଁ ରେ ମୁଁ କହୁଛି ଦେଖୁଛି କ'ଣ ହେଉଛି ବୋଲିକି, କିନ୍ତୁ କାମ ସରିଗଲାଣି, କଲର୍ ଦିଆହେଲାଣି, ଫାଉଣ୍ଡେସନ୍ ଠିଆ ହେଲା, ପ୍ଲାଷ୍ଟର ହେଲା, ତାପରେ ଡାଇରେକ୍ଟ କଲର୍ ଦିଆହେଇଛି। ଟୁପାଟେ ପାଣି ଫାଉଣ୍ଡେସନ୍ ପଡ଼ିନାହିଁ, ଜୁଡ଼େଇରେ ପଡ଼ିନାହିଁ କି ପ୍ଲାଷ୍ଟର ହେଲା ମଧ୍ୟ ପଡ଼ିନାହିଁ, ଡାଇରେକ୍ଟ ପାଣି ଦିଆହେଇଛି। ଏମିତି ଭାବରେ କାମ ହେଉଛି। ଆଉ ଏଥିପାଇଁ ଆମେ ବହୁତ ସଚେତନ ଯୁବଗୋଷ୍ଠୀମାନେ ବହୁତ ଦୁଃଖିତ। ଦୁଇ ଚାରି ଥର କମ୍ପ୍ଲେନ୍ କଲୁ, ପ୍ରଶାସନ କୌଣସି ଆମ କଥା ଶୁଣୁନାହିଁ।
ଅଭିଯୋଗ ହୋଇଛି, ଲଙ୍କାଗଡ଼ 5ଟି ସ୍କୁଲର କୋଠା ନିମ୍ନମାନର ହୋଇଛି। ପଟୁ ବାଲି, ବାଲିଆ ପଥର, ମେଟାଲ ଓ କମ୍ ଦାମର ସିମେଣ୍ଟ ବ୍ୟବହାର ହୋଇଛି। ବାହାରୁ ଚକାଚକ ଦିଶିଲେ ବି ଭିତର ଫମ୍ପା ବୋଲି ଯୁବଗୋଷ୍ଠୀ ଅଭିଯୋଗ କରିଛନ୍ତି। ଏମିତିକି ନିର୍ମାଣ ପରେ ପାଣି ଦିଆଯାଉନଥିବାରୁ କାର୍ଯ୍ୟର ସ୍ଥାୟିତ୍ୱ ନେଇ ବି ସନ୍ଦେହ ଉପୁଜିଛି। ଖାଲି ସେତିକି ନୁହେଁ, ନିର୍ମାଣର 3-4 ମାସ ନ ପୂରୁଣୁ ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବାରୁ ଭୟର ବାତାବରଣ ଦେଖାଦେଇଛି। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀ ବୈରୀରଞ୍ଜନ ବ୍ରହ୍ମାନନ୍ଦଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ବାବୁ, ଯାହାକୁ ନେଇ ବଢ଼ୁଛି ସନ୍ଦେହ।
ଆମେ ଏଇଟା 5ଟି ଆମର ଓଡ଼ିଶା ସରକାର ଯେହେତୁ ଦେଇଛି, ରାଜ୍ୟ ସରକାର, ଆମେ ଏଥିପାଇଁ ଖୁସି ଅଟୁ। କିନ୍ତୁ ଆମର ଏଇଠି ଯେଉଁ ରାଜ୍ୟ ସରକାରଠୁ ପଇସା ଆଣିକି ଏଇଠି ଯେଉଁ 5ଟି କାମ ଚାଲିଛି, ଏଇଟା ଭଲରେ କରାଯାଉନି ସାର୍। ଯେହେତୁ ଭଲରେ କରାଯାଉନି, ଆମେ ଲଙ୍କାଗଡ଼ ୟୁଥ୍ ସଚେତନ ସମସ୍ତେ ଆସିକି କହିଲୁ। ଆମର ଯିଏ କଣ୍ଟ୍ରାକ୍ଟର ଅଛନ୍ତି ଜେଇ ସାର୍ ନିଜେ କାମ କରୁଛନ୍ତି ଏଇଟା, ବେହେରା ଜେଇ ସାର୍, ତାଙ୍କୁ ଆମେ ବାର ବାର କହିଲୁ, ବାରମ୍ବାର କହିଲୁ କି ସାର୍ ଟିକେ ସ୍କୁଲ କାମଟା ଏଇଟା ରାଜ୍ୟ ସରକାରର କାମଟା ଭଲ ଟିକେ କରନ୍ତୁ ବୋଲି କହିଲାରୁ ବି ସେ ଆମ କଥା କିଏ ଶୁଣିଲେନି। ତ ଆମେ ବିଡ଼ିଓକୁ ଲିଖିତ ଆକାରରେ ଦେଇଛୁ କି ଲୋ କ୍ୱାଲିଟିର ମେଟେରିଆଲ୍ ସବୁ ଲାଗୁଛି ଏଇଠି, ଫାଉଣ୍ଡେସନ୍ ହେଲା ପାଣି ଦେଇନାହାନ୍ତି, ଇଟା ଯୋଡ଼ା ହେଲା ପାଣି ଦେଇନାହାନ୍ତି, ପ୍ଲାଷ୍ଟର ହେଲା ପାଣି ଦେଇନାହାନ୍ତି। ତ କାମ ସରିନି ବର୍ତ୍ତମାନ ସ୍କୁଲର, ଫିର୍ ବି ଏବେ କାନ୍ଥ ବାଡ଼ ସବୁ ଫାଟିଲାଣି।
ଏଇଟା ଭଲରେ ବି କାମ ହେଇନାହିଁ। ତାପରେ ଯେ ସାର୍କୁ ବି ଆମେ କହିଛୁ ବହୁତ ଥର, ସାର୍ ଏଇଟା ଭଲରେ କାମ କରନ୍ତୁ, ଲକ୍ଷ ଲକ୍ଷ ଟଙ୍କାର କାମ ଏମିତି କାହିଁ ଡୁପ୍ଲିକେଟ୍ କରିକି କରୁଛନ୍ତି ବୋଲି କହିଛୁ। ଜେଇ ସାର୍ ଆମକୁ ଯାହାକୁ କହୁଛ କୁହ, କିଛି ଆମକୁ ମାନେ ଏମିତି ବୋଲିକି ଆମକୁ କହିଲେ, ଯାହାକୁ ବି ତୁମେ କମ୍ପ୍ଲେନ୍ କର ଆମକୁ କିଛି କରିବେ ନାହିଁ ବୋଲି ଆମକୁ ଇଏ କହିଲେ। କାମ ଯାକ କିଛି ବି ଭଲ ହେଇନାହିଁ ସାର୍।
5ଟି ସ୍କୁଲ ନିର୍ମାଣ ଓ ନବୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ଗୋଟିଏ ପଟେ ଲଙ୍କାଗଡ଼ରେ ଏହାକୁ ନେଇ ଦୁର୍ନୀତି ଅଭିଯୋଗ ଆସିଲାଣି, ଅନ୍ୟପଟେ ବିଭାଗୀୟ ଅଧିକାରୀ ବି ମୁହଁ ଖୋଲୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ଦାବି ହୋଇଛି। କନ୍ଧମାଳରୁ ପ୍ରଳୟ ରଞ୍ଜନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।